ଦେଖିଛୁ, ହେଲେ ନିଆଁରେ ହାତ ଜଳିଯିବାଟା ରଖିନୁ। ସିଦ୍ଧାର୍ଥ ମଙ୍ଗରାଜ ଗୋଟେ ଜଳନ୍ତା ନିଆଁର ପିଣ୍ଡୁଳା। କାମନାର ନିଆଁରେ ସେ ହୁତୁ ହୁତୁ ହେଇ ଜଳୁଛି।
ନିଜ ଝିଅର ବିବାହ ପ୍ରସ୍ତାବ ନେଇ ଆଉ କାହା ପାଖକୁ ଯିବ, ଆଉ ସେ ପ୍ରସ୍ତାବକୁ କିଏ ନିର୍ବିଘ୍ନ ଭାବରେ ପ୍ରତ୍ୟାଖ୍ୟାନ କରିବ, ତାକୁ ବ୍ୟାଡ୍ ଲକ୍ କୁହାଯିବ ତ ଆଉ କଣ କୁହାଯିବ?
ବାବା, ତୁମେ ଏମିତି କଣ କହୁଛ?
ହେଲେ ସାର୍, ଆପଣଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା ଭଳି ମଣିଷ ଏ ସହରରେ କଣ ଅଛନ୍ତି? ମୋର କାହିଁ ବିଶ୍ୱାସ ହଉନି।
ହଁ, ଅଛନ୍ତି।
ଅଛନ୍ତି?
ଏ ସମାଜରେ ଏମିତି ମଣିଷ ଅଛନ୍ତି ଯେ କି ମୋ ଭଳି ଅର୍ଥପତିକୁ ବି ଖାତିର କରନ୍ତି।
ଓହୋ ବାବା, ମତେ ଆଗ କହିଲ, ଶୁଭକାନ୍ତଙ୍କ ସହିତ ତମର ଦେଖା ହେଲା ନା ନାଇଁ?
ହଁ, ଦେଖା ହେଲା, ଆଉ କଥା ବି ହେଲି, ମାତ୍ର ଶୁଭକାନ୍ତ ତ ବିବାହ କରିବ ନାହିଁ ବୋଲି ମତେ ସଫା ସଫା ମନା କରିଦେଲା।
ମାତ୍ର? ନାଇଁ ବାବା, ସେ କେବେ ବି ମନା କରିନଥିବେ। ମୁଁ ଜାଣିଛି ବାବା, ତମେ ମତେ ସରପ୍ରାଇଜ ଦେବା ପାଇଁ ମିଛ କଥା କହୁଛ।
ନୋ ବେବି ନୋ, ମୁଁ ମିଛ କହୁନି। ଖାଲି ଶୁଭକାନ୍ତ ନୁହେଁ, ତାଙ୍କ ପରିବାର କେହି ଜଣେ ବି ମୋ ପ୍ରସ୍ତାବକୁ ଗ୍ରହଣ କଲେନି।
ହେଲେ ମୁଁ ଶୁଭକାନ୍ତକୁ ବହୁତ ଭଲ ପାଏ ବାବା।
ଏକତରଫା ପ୍ରେମର କିଛି ମାନେ ନଥାଏ ସାର୍। ତା ଛଡା ସେ ଶୁଭକାନ୍ତର ସ୍ୱପ୍ନକୁ ତମ ମନରୁ ପୋଛି ନେବାଟା ହିଁ ଉଚିତ।
ତମେ ଚୁପ୍ କର। ଶୁଭକାନ୍ତ ମତେ ବିବାହ କରିବାକୁ ବାଧ୍ୟ, କାହିଁକି ନା ଶୁଭକାନ୍ତ ହଉଛନ୍ତି ମୋ ଜୀବନର ଏକମାତ୍ର ସ୍ୱପ୍ନ।
ବେବି, ମଣିଷର ସବୁ ସ୍ୱପ୍ନ ସତ ହୁଏନି। ରାତି ପାହିବା ପୂର୍ବରୁ କିଛି ସ୍ୱପ୍ନ ସେ ରାତିର ଅନ୍ଧାର ଭିତରେ ହଜିଯାଏ।
ମୋ ସ୍ୱପ୍ନକୁ ମୁଁ କିନ୍ତୁ ଅନ୍ଧାର ଭିତରେ ହଜିଯିବାକୁ ଦେବିନି। ମୁଁ ହଉଛି ଗୋଟେ ଇଚ୍ଛାମତୀ ଝିଅ, ଆଉ ମୁଁ ଇଚ୍ଛା କରିଛି ମାନେ ଶୁଭକାନ୍ତକୁ ଯେକୌଣସି ପରିସ୍ଥିତିରେ ବିବାହ କରିବି। It is my promise.
କିନ୍ତୁ ଏହା ଅସମ୍ଭବ।
କାହିଁକି ଅସମ୍ଭବ?
କାହିଁକି ନା ଶୁଭକାନ୍ତର ବାହାଘର ଅଲରେଡି ଫାଇନାଲ ହେଇସାରିଛି।
କିଏ ଫାଇନାଲ କରିଛି? ଶୁଭକାନ୍ତ ନିଜେ?
ନା, ତା ବଡ ଭାଇ ଶ୍ରୀକାନ୍ତ ମହାପାତ୍ର।
ଏ ସାର୍, ସେଇଟା ଗୋଟେ ବାଜେ ଲୋକଟା ସାର୍। ଆଜି ସିନା ସେ ଶୁଭକାନ୍ତ ମହାପାତ୍ର ଗୋଟେ ଡେପୁଟି କଲେକ୍ଟର, ହେଲେ ତା ବଡ ଭାଇ ଏ ଯୋଉ ଶ୍ରୀକାନ୍ତ ମହାପାତ୍ର, ହଁ, ଏଇଟା ଗୋଟେ ଇତର ଛୋଟ ଲୋକଟା ସାର୍।
ସେଇ ତୋର ଛୋଟ ଲୋକ ଯଦି ମୋ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥାଏ, ସେଥିପାଇଁ ଦାୟୀ ହଉଛ ତମେ।
ସାର୍, ଆପଣ ଜାଣିନାହାନ୍ତି, ସେ ହଉଛି ଗୋଟେ କମ୍ପାନୀର କ୍ଷତିକାରକ ମଣିଷ।
ହେଇପାରେ, ମାତ୍ର ମତେ ନ ପଚାରି ତମର ତାକୁ ଚାକିରିରୁ ବାହାର କରିଦେବା ଉଚିତ ନଥିଲା।
ନାଇଁ, ମୁଁ ଯାହା କରିଛି କେବଳ କମ୍ପାନୀର ମଙ୍ଗଳ ପାଇଁ କରିଛି ଆଉ
ଏଇ ତ ମୋର ମଙ୍ଗଳ ନା?
ମାନେ?
ସେମାନେ ମୋ ପ୍ରସ୍ତାବକୁ ଗ୍ରହଣ କଲେନି।
ଆଜ୍ଞା।
ଏଇଟା କଣ ମଙ୍ଗଳ?
ସାର୍, ଏଇଟା କଣ ମୋ ଭୁଲ?
ତାଙ୍କ ଘରୁ ନିରାଶରେ ଫେରି ଆସିବା ଏଇଟା କଣ ମଙ୍ଗଳ? ହଁ? ଏହା କଣ ମୋ ପାଇଁ ଅପମାନ ନୁହେଁ?
ସାର୍, ଆପଣ
Idiot କୋଉଠିକା!
Oh, I see. ତାହେଲେ ସବୁ ନାଟକର ଗୋବର୍ଦ୍ଧନ ହଉଛ ତମେ।
ସବୁ ନାଟକର ଗୋବର୍ଦ୍ଧନ ମୁଁ ନୁହଁ। ତା ଛଡା ବାହାଘର ଭାଙ୍ଗି
ମ୍ୟାନେଜର, କମ୍ପାନୀ କାମରେ ତମେ ମୋ ବାବାଙ୍କ ପାଖକୁ ଆସୁଛ ଠିକ ଅଛି, ହେଲେ ଘର ଚଟାଣରେ ପାଦ ଦେବା ପୂର୍ବରୁ ତମ ସୀମା ସମ୍ପର୍କରେ ତମେ ସଚେତନ ହବା ନିହାତି ଦରକାର। ଆଉ ତମର ମନେ ରଖିବା ଉଚିତ, ତମେ ହଉଛ ଆମ କମ୍ପାନୀରୁ ଦରମା ନେଇ କାମ କରୁଥିବା ଗୋଟାଏ କର୍ମଚାରୀ।
କର୍ମଚାରୀ ହେଲେ ବି ମୋ ଭୂମିକା ସାଧାରଣ ନୁହଁ, ଅସାଧାରଣ। ଖାଲି ଅରୁଆକୁ ଗୁଆ ଘିଅ, ବାଇଆ କରିଦେବି, ବାଇଆ କରିଦେବି।
So what? ଅସାଧାରଣ ହେଲେ ବି ତମେ କଣ ଆମ କମ୍ପାନୀରୁ ଦରମା ନେଇ କାମ କରୁଥିବା ଗୋଟାଏ ଚାକିରିଆ ନୁହଁ କି? ଆଉ କମ୍ପାନୀର ଜଣେ ସର୍ଭେଣ୍ଟ ତା ମାଲିକ ଝିଅକୁ ବାହା ହେବାର ସ୍ୱପ୍ନ ଦେଖିବା ମାନେ ବାମନ ହେଇ ଚାନ୍ଦକୁ ହାତ ବଢେଇବା।
ଏ ଶୁଣ!
ନୁହେଁ, ସୋନମ ମ୍ୟାଡମ ବୋଲି କୁହ। ଏ ଥରକ ପାଇଁ ମୁଁ ତମକୁ କ୍ଷମା କରିଦେଲି। ଆଉ ଥରେ ଯେମିତି ଏ ଭୁଲର ପୁନରାବୃତ୍ତି ନ ହୁଏ, ତା ନହେଲେ ତା ଫଳଟା ଏତେ ଭୟଙ୍କର ହବ ଯେ ତମେ କେବେ ସ୍ୱପ୍ନରେ ବି ଭାବିନଥିବ। ଆଉ ଶୁଣ, ଏ ସୋନମ ଯଦି ତା ଜୀବନରେ କେବେ କାହାକୁ ବିବାହ କରିବ, ତାହେଲେ ସେ ହଉଛନ୍ତି ଶୁଭକାନ୍ତ। ତା ନହେଲେ ସାରା ଜୀବନ ଅବିବାହିତ ହୋଇ ରହିଯିବ ପଛେ, ତମ ଭଳି ଚାକର କୁକୁରକୁ କେବେ ନୁହଁ, କେବେ ବି ନୁହଁ।
ଏ ଶାଳୀ କଣ କହିଗଲା? ମୁଁ ଚାକର, ପୁଣି କୁକୁର, ଆଉ ତମେ ମ୍ୟାଡାମ ସୋନମ ମ୍ୟାଡାମ। ନିଆଁ।
ଜଳନ୍ତା ନିଆଁର ପିଣ୍ଡୁଳା। କାମନାର ନିଆଁରେ ସେ ହୁତୁ ହୁତୁ ହେଇ ଜଳୁଛି। ତୁ ବି ଜଳିବୁ, ଆଉ ବେଶୀ ଭୟଙ୍କର ଭାବରେ ଜଳିବ ସେ ଶୁଭକାନ୍ତ ମହାପାତ୍ର। ଖାଲି ତା ବାହାଘରଟା ସରିଯାଉ, ସେଇ ବାହାଘର ଆଣିଦବ ଶ୍ରୀକାନ୍ତ ମହାପାତ୍ର ପାଇଁ ବର୍ବାଦର। ଆଉ ସେ ଆଠ ମଙ୍ଗରାଜ ଖାଲି ଠିଆ ହେଇକି ମଜା ଦେଖିବ, ମଜା।